ଦର୍ଶକ ବନ୍ଧୁ, ରାଜନୀତିରେ ଯଦି ଆପଣ ଜବରଦସ୍ତି ନିଜର ଆତ୍ମପ୍ରଚାର କରିବେ, ଯଦି ଆପଣଙ୍କର ଗ୍ରହଣୀୟତା ସେତିକି ଲୋକଙ୍କ ପାଖରେ ନଥିବ ଆଉ ଆପଣ ଜବରଦସ୍ତି କରିବେ, ଜୋର ଜବରଦସ୍ତ କରିକି ଆପଣଙ୍କ ଗ୍ରହଣୀୟତାକୁ ଆଣିବା ପାଇଁ ପ୍ରୟାସ କରିବେ, ରାଜନୀତିରେ ସେମିତି ହୁଏ ନାହିଁ।
ଏକଦମ ନୁହେଁ।
ଆମେ ଦର୍ଶକ ବନ୍ଧୁ ପ୍ରଥମରୁ ସ୍ପଷ୍ଟ ଭାବେ କହିଛୁ ଯେ ବିଜୁ ଜନତା ଦଳର ବର୍ତ୍ତମାନର ବରିଷ୍ଠ ନେତା ଭି.କେ. ପାଣ୍ଡିଆନ ମହୋଦୟ ଜଣେ କର୍ମଜୀବୀ ଅଫିସର ଥିଲେ। ସେ ରାତି 4ଟାରୁ ଉଠିକି ଓଡ଼ିଶାର ସେବା କରିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଅନେକ କାମ କରିଛନ୍ତି, ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ପ୍ରୟାସ କରିଛନ୍ତି।
ସନ୍ଦେହ ନାହିଁ।
କେହି ମନା କରୁନାହାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ 100ରୁ ଅଧିକ ଏପିସୋଡରେ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଅଭିନନ୍ଦନ ଜଣେଇଛୁ, ଶୁଭେଚ୍ଛା ଜଣେଇଛୁ, ତାଙ୍କର ପ୍ରଶଂସା ମଧ୍ୟ କରିଛୁ।
ଭୂୟସୀ ପ୍ରଶଂସା କରିଛୁ, ବାରମ୍ବାର ପ୍ରଶଂସା କରିଛୁ।
ସାରା ଦେଶ ପାଇଁ ଭି.କେ. ପାଣ୍ଡିଆନ ଉଦାହରଣ, ଏଇ କଥା ଦର୍ଶକ ବନ୍ଧୁ ସୁଧାଂଶୁ ବାବୁ କହିଛନ୍ତି, ମୁଁ ମଧ୍ୟ କହିଛି। କିନ୍ତୁ ଆଜି ଯେତେବେଳେ 2024 ନିର୍ବାଚନରେ ବିଜୁ ଜନତା ଦଳ ମଇଦାନରେ ଛିଡ଼ା ହେଇଛି ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ହୃଦସ୍ପନ୍ଦନ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜୁ ଜନତା ଦଳ ସଂକଳ୍ପ ନେଇଛି, ଠିକ ସେତିକି ବେଳେ ବିଜୁ ଜନତା ଦଳ ପାଦ ତଳୁ ଧୀରେ ଧୀରେ ମାଟି ଖସି ଯାଉଛି। କ'ଣ ପାଇଁ? କ'ଣ ବିଜୁ ଜନତା ଦଳ ଆଜି ବର୍ତ୍ତମାନ ସମୟରେ ଦୁର୍ବଳ ପରିସ୍ଥିତିକୁ ଆସିଯାଇଛି? ବିଜୁ ଜନତା ଦଳ ବିରୋଧରେ ଆଣ୍ଟି ଇନକମ୍ବେନ୍ସି ବଢିଯାଇଛି? ଷଷ୍ଠ ଥର ସରକାର ଗଢ଼ିବା ପାଇଁ ଯାଉଛି ବିଜୁ ଜନତା ଦଳ, ନବୀନ ବାବୁ ଏବେ ବି ଲୋକପ୍ରିୟତା ଶୀର୍ଷରେ ନାହାନ୍ତି? ଦର୍ଶକ ବନ୍ଧୁ, ସେମିତି କିଛି ନାହିଁ। ନବୀନ ବାବୁ ଏବେ ବି ଲୋକପ୍ରିୟତାର ଶୀର୍ଷରେ ଅଛନ୍ତି। ନବୀନ ବାବୁଙ୍କର ଏବେ ବି ୟୁଏସପି ଅଛି। ନବୀନ ବାବୁଙ୍କୁ 4.5 କୋଟି ଓଡ଼ିଆ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଚାହୁଁଛନ୍ତି। ଠିକ ଏଇ ସମୟରେ ଦର୍ଶକ ବନ୍ଧୁ, ଯେତେବେଳେ ଭି.କେ. ପାଣ୍ଡିଆନ ମହୋଦୟ ନିର୍ବାଚନୀ ପ୍ରଚାର କରୁଛନ୍ତି ଏବଂ ତାଙ୍କ ପ୍ରଚାର ମଇଦାନରେ ଅନ୍ୟ କୌଣସି ବରିଷ୍ଠ ନେତାଙ୍କୁ ସାମିଲ କରୁନାହାନ୍ତି, ଯାହାର ପ୍ରଭାବ ଗ୍ରାଉଣ୍ଡ ଜିରୋରେ ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ ପଡୁଛି। ଲୋକ କହୁଛନ୍ତି, ଯଦି ଆମେ ନବୀନ ବାବୁଙ୍କୁ ଭୋଟ ଦେବୁ, ବିଜୁ ଜନତା ଦଳକୁ ଭୋଟ ଦେବୁ, ତାହେଲେ ଏ ପାଣ୍ଡିଆନ ବାବୁ ହିଁ ଅଏସ କରିବେ, ଆରାମ କରିବେ ଏବଂ ଶାସନକୁ ଦଖଲ କରିବେ ଏବଂ ଶାସନକୁ ନିଜ କଣ୍ଟ୍ରୋଲରେ ରଖିବେ। ଏଇ ଯୋଉ ମେସେଜ ଲୋକଙ୍କ ପାଖରେ ପହଞ୍ଚି ଯାଇଛି ସୁଧାଂଶୁ ବାବୁ, ଏ ମେସେଜକୁ କୋଭଳି ଭାବେ କଟା ଯାଇପାରିବ, ସେଥିପାଇଁ ଏବେ ଦେଖିବେ ଧୀରେ ଧୀରେ ବିଜୁ ଜନତା ଦଳର ଜଣେ ପରେ ଜଣେ ନେତା ଏ ପ୍ରୟାସ ଆରମ୍ଭ କଲେଣି।
ସୁନୀଲ ବାବୁ, କର ବା ମର ପରିସ୍ଥିତି ଦେଇକି ଗତି କରୁଛନ୍ତି ବିଜେଡି ନେତାମାନେ।
ଦର୍ଶକ ବନ୍ଧୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଉ କଥା ସୁଧାଂଶୁ ବାବୁ କହୁଥିଲେ, ମେ 13 ତାରିଖ ଅର୍ଥାତ୍ ଗତକାଲି 10ଟା 32 ସମୟରେ ଏକ ଟ୍ୱିଟ୍ କଲେ। ଦୁଇଟି ଫଟୋ ସେ ଦେଖାଉଛନ୍ତି। ଗୋଟିଏ ଫଟୋରେ ଡକ୍ଟର ଦାମୋଦର ରାଉତ, ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ ତାଙ୍କୁ ଆଶୀର୍ବାଦ ଜଣାଉଛନ୍ତି, ଆଉ ଗୋଟିଏ ଫଟୋରେ ଭି.କେ. ପାଣ୍ଡିଆନ ତାଙ୍କୁ ଆଶୀର୍ବାଦ ଜଣାଉଛନ୍ତି। ଦର୍ଶକ ବନ୍ଧୁ, ଏ ଫଟୋ ଡକ୍ଟର ଦାମୋଦର ରାଉତ ଯୋଉ ଆଶୀର୍ବାଦ ଜଣାଉଛନ୍ତି, ଇଏ ହେଉଛି ଅରିଜିନାଲ ଫଟୋ। ୟାକୁ ଡୁପ୍ଲିକେଟ କରାଯାଇଛି କୌଣସି ଫଟୋସପ୍ ମାଧ୍ୟମରେ, ଯାହାର ସେ ଟ୍ୱିଟ୍ କରିକି କହିଛନ୍ତି, ଏଭଳି କିଏ ଦୁଷ୍ଟ ବ୍ୟକ୍ତି ଯେଉଁମାନେ ଏଭଳି ଅପପ୍ରଚାର କରୁଛନ୍ତି ଯେ ପାଣ୍ଡିଆନ ବାବୁ କୁଆଡ଼େ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅର୍ଥାତ୍ ରାଜା ସ୍ୱାଇଁଙ୍କୁ ଆଶୀର୍ବାଦ ଦେଉଛନ୍ତି। ମୋର ପ୍ରଶ୍ନ ହେଉଛି ସୁଧାଂଶୁ ବାବୁ, ସୋସିଆଲ ମିଡିଆରେ ଅନେକ ଫଟୋ ଘୁରି ବୁଲୁଛି। ନରେନ୍ଦ୍ର ମୋଦିଙ୍କର ଯଦି ଆପଣ ଦେଖିବେ, ହଜାର ହଜାର ଏଭଳି ଫେକ୍ ଫଟୋ ବୁଲି ବୁଲୁଛି। ନରେନ୍ଦ୍ର ମୋଦି ଟ୍ୱିଟ୍ କରିକି କହୁନାହାନ୍ତି କି ତାକୁ ଟ୍ୱିଟ୍ କରିକି କହିବା ସମ୍ଭବ ବି ନୁହେଁ, କାରଣ ସୋସିଆଲ ମିଡିଆରେ ଅନେକ ଲୋକ ତାକୁ ବ୍ୟବହାର କରୁଛନ୍ତି। କିଏ କେତେବେଳେ କୋଉ ଫଟୋ ବ୍ୟବହାର କରିବ, ଯଦିଓ ନିର୍ବାଚନ କମିଶନଙ୍କର ମଧ୍ୟ ଗାଇଡଲାଇନ୍ସ ଅଛି ଯେ ଡୁପ୍ଲିକେଟ ଫଟୋକୁ, ଏଡିଟେଡ ଫଟୋକୁ ୟୁଜ୍ କରିପାରିବେ ନାହିଁ। ଯିଏ ୟୁଜ୍ କରିବ, ବ୍ୟବହାର କରିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏ କାମଟି ଯିଏ କରିଛି ଦର୍ଶକ ବନ୍ଧୁ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। କିନ୍ତୁ ରାଜା ସ୍ୱାଇଁ କଣ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛନ୍ତି, ଇଏ ହେଉଛି ପ୍ରସଙ୍ଗ। ଦର୍ଶକ ବନ୍ଧୁ, ରାଜା ସ୍ୱାଇଁ ଏ ଟ୍ୱିଟ୍ କରିକି ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛନ୍ତି ଯେ ଆମ ଦଳରେ ପାଣ୍ଡିଆନ ବାବୁ କିଛି ନୁହନ୍ତି, ପାଣ୍ଡିଆନ ବାବୁଙ୍କର ଆଶୀର୍ବାଦର ଆବଶ୍ୟକତା ନାହିଁ। ସୁଧାଂଶୁ, ରାଜା ସ୍ୱାଇଁ ସ୍ପଷ୍ଟ ଭାବେ ପରୋକ୍ଷରେ ବାର୍ତ୍ତା ଦେବା ପାଇଁ ପ୍ରୟାସ
ସୁନୀଲ ବାବୁ, ଯଦି ଏହା ନ ହୋଇଥାନ୍ତା, ତାହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କ'ଣ ଆବଶ୍ୟକତା ପଡ଼ିଲା ଯେ ନା ନା, ଏଇଟା ଅରିଜିନାଲ, ଏଇଟା ଡୁପ୍ଲିକେଟ୍ କହିବା ପାଇଁ? ଯଦି ବିଜୁ ଜନତା ଦଳରେ ସୁନୀଲ ବାବୁ, ନବୀନ ବାବୁ ଏକ ନମ୍ବର ନେତା, ତାଙ୍କର ଯଦି ଆଶୀର୍ବାଦ ନେଇପାରୁଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାହେଲେ ଭିକେ ପାଣ୍ଡିଆନ ଯେତେବେଳେ ନମ୍ବର 2 ନେତା, ତାହେଲେ ତାଙ୍କର ଆଶୀର୍ବାଦ ନେବାରେ ରାଜା ସ୍ୱାଇଁଙ୍କର ଅସୁବିଧା କୋଉଠି? ପ୍ଲିଜ।
ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ରାଜା ସ୍ୱାଇଁ ସ୍ପଷ୍ଟ କରୁଛନ୍ତି ଯେ ତାଙ୍କ ଦଳରେ ଭିକେ ପାଣ୍ଡିଆନ ଯେଉଁଭଳି ଭାବେ ନିଜର ଆତ୍ମପ୍ରଚାର କରୁଛନ୍ତି, ସେଇଭଳି ଭାବେ ରାଜା ସ୍ୱାଇଁ କିମ୍ବା ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି। ରାଜା ବାବୁ ଏକଥା ପରୋକ୍ଷରେ ସ୍ପଷ୍ଟ କରିଦେଲେ ଯେ ଭିକେ ପାଣ୍ଡିଆନଙ୍କର କୌଣସି ଆଶୀର୍ବାଦର ଆବଶ୍ୟକତା ନାହିଁ। ଯେତେବେଳେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହିତ ଅଛନ୍ତି, ନବୀନ ବାବୁଙ୍କ ବ୍ରାଣ୍ଡ ଅଛି, ସେତେବେଳେ ଭିକେ ପାଣ୍ଡିଆନ କିଏ? ଏବେ ଏବେ ବିଜୁ ଜନତା ଦଳରେ ମିଶିଥିବା ଭିକେ ପାଣ୍ଡିଆନଙ୍କର ଓଡ଼ିଶା ବଜାରରେ ଲୋକଙ୍କ ପାଖରେ କ'ଣ ଗ୍ରହଣୀୟତା ଅଛି? ଏ କଥା ରାଜା ବାବୁ ଆଜି ସ୍ପଷ୍ଟ ଭାବେ ପ୍ରମାଣିତ କରିଦେଇଛନ୍ତି ଯେ ଭିକେ ପାଣ୍ଡିଆନ ଦଳ ଭିତରେ କିଛି ସର୍ବେ ସର୍ବା ନୁହନ୍ତି, ସେ ଆଶୀର୍ବାଦ ଦେବା ପାଇଁ କିଏ?
ରାଜା ସ୍ୱାଇଁ ଭଳି ନେତାମାନେ ହିଁ ସୁନୀଲ ବାବୁ ଏଭଳି ସ୍ପଷ୍ଟୀକରଣ ରଖିପାରନ୍ତି। ବିଜୁ ଜନତା ଦଳର ଅନ୍ୟ କୌଣସି ଟିକେ ମାନେ କନିଷ୍ଠ ନେତା ଏ ସାହସ କରିପାରିବେନି।
ଓକେ ଦର୍ଶକ ବନ୍ଧୁ, ଯଦି ଏ ଫଟୋ ଅମିତ ଶାହ ଆଶୀର୍ବାଦ ଦଉଥାନ୍ତେ ସୁଧାଂଶୁ ବାବୁ କିମ୍ବା ନରେନ୍ଦ୍ର ମୋଦି ଆଶୀର୍ବାଦ ଦେଇଥାନ୍ତେ, ଇଏ ଏକ ସାଂଘାତିକ କଥା ଥିଲା।
ସାଂଘାତିକ ହେଇଥାନ୍ତା।
କାରଣ ବିଜୁ ଜନତା ଦଳର ନେତା ହଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବରିଷ୍ଠ ନେତା।
ବରିଷ୍ଠ ନେତା ପୁଣି।
ଇଏ ପାଣ୍ଡିଆନ ବାବୁ ତାଙ୍କ ଦଳର 2 ନମ୍ବର ନେତା, ସେ ଆଶୀର୍ବାଦ ଦଉଛନ୍ତି, ଫଟୋ ଏଡିଟ୍ ହେଇପାରେ, ଫେକ୍ ଫଟୋ
ତାକୁ ଗ୍ରହଣ ଯାହା ବି ହଉ, ହଉ,
ଯଦି ସେ ଆଶୀର୍ବାଦ ଦେଲେ ଦେଲେ।
ସୁନୀଲ ବାବୁ, ପାଣ୍ଡିଆନ ବାବୁଙ୍କ ପାଖରେ ଘଷି ମଜିବା ପାଇଁ ବିଜୁ ଜନତା ଦଳ କେତେ ନେତା କେତେ
କେତେ ଫଟୋ ଉଠଉଛନ୍ତି, ଫଟୋ ଉଠଉଛନ୍ତି, କେତେ ସେଲ୍ଫି ନଉଛନ୍ତି।
ରାଜା ବାବୁ ଶସ୍ତାରେ ମାଇଲେଜ ମିଳେ, ରାଜା ବାବୁ କାହିଁକି ଗ୍ରହଣ କରୁନାହାନ୍ତି? ଭୋଟ କମି ଯାଉଛି।
ପାଣ୍ଡିଆନ ବାବୁଙ୍କ ସହିତ ଫଟୋ ଉଠେଇବା ପାଇଁ ଫଟୋ ସେସନ ଚାଲିଲା 3 ମାସ। ଅନେକ ସାମ୍ବାଦିକ, ଅନେକ ବରିଷ୍ଠ ନେତା ଯାଇକି ପାଣ୍ଡିଆନ ବାବୁଙ୍କ ପାଖରେ ଫଟୋ ଉଠେଇଲେ।
କୋଟି କୋଟି ଟଙ୍କା ଅନାୟାସରେ ଉଡ଼ିଗଲା, କୋଟି କୋଟି ଟଙ୍କା।
କିନ୍ତୁ ଗୋଟିଏ ଫଟୋକୁ ଗ୍ରହଣ କରିପାରୁନାହାନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ଆଜି ଯେତେବେଳେ ଆପଣ ପୂର୍ବ ଓଡ଼ିଶା, ଉପକୂଳ ଓଡ଼ିଶାରେ ଦେଖିବେ ଏବଂ ପଶ୍ଚିମ ଓଡ଼ିଶାରେ ଦେଖିବେ, ଯେତେ ବରିଷ୍ଠ ନେତା ଅଛନ୍ତି ସୁଧାଂଶୁ ବାବୁ, ମୁଁ ନାଁ ନେବା ପାଇଁ ଚାହେଁ, ଅତନୁ ସବ୍ୟସାଚୀ ନାୟକ, ତାଙ୍କ ସୋସିଆଲ ହ୍ୟାଣ୍ଡେଲକୁ ଯଦି ଆପଣ ଦେଖିବେ, ସେ କେବଳ ନବୀନ ପଟ୍ଟନାୟକ ଏବଂ ତାଙ୍କରି ଫଟୋଟି ରଖୁଛନ୍ତି।
ଚାଲାକ ଚତୁର ନେତା,
ପ୍ରତାପ ଦେବ, ସେ କେବଳ ନବୀନ ପଟ୍ଟନାୟକ ଏବଂ ତାଙ୍କରି ଫଟୋଟି ରଖୁଛନ୍ତି।
ଦକ୍ଷ ନେତା, ମାନିବାକୁ ପଡ଼ିବ।
ଏକ୍ଜାକ୍ଟଲି। ଆଜି ଡେଟ୍ରେ ତାଙ୍କୁ ଆଉ କୌଣସି ସେତିକି ଗୁରୁତ୍ୱ ଦଳ ଭିତରେ ଦିଆଯାଉ ନାହିଁ। ଆପଣ କହୁଥିଲେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ଆଚାର୍ଯ୍ୟ ନବୀନ ପଟ୍ଟନାୟକ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଛାଡ଼ିବା ପରେ ସେ ଅନ୍ୟ କାହା ଫଟୋ ବି ଦିଅନ୍ତି ନାହିଁ।
ସୁନୀଲ ବାବୁ, ନବୀନ ବାବୁଙ୍କ ପରେ ସବୁଠୁ ବଡ଼ ଚେହେରା ଏବଂ ଦକ୍ଷ ନେତୃତ୍ୱ ଯଦି କୁହାଯିବ, ନିର୍ବିବାଦୀୟ ସ୍ୱଚ୍ଛ ଭାବମୂର୍ତ୍ତି, ସେ ଏବେ ପ୍ରସନ୍ନ ଆଚାର୍ଯ୍ୟ।
ଏକ୍ଜାକ୍ଟଲି, କାରଣ ସେ ଦଳର ପ୍ରତିଷ୍ଠାତା ସଦସ୍ୟ। ସେ ଦଳକୁ ତିଆରି କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାକୁ ଆଣିଛନ୍ତି ସେ। ବିଜୁ ଜନତା ଦଳର ପ୍ରତିଷ୍ଠା ପଛରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ବଡ଼ ଭୂମିକା ଅଛି। ତ ସାଧାରଣ ନେତା ନୁହନ୍ତି ପ୍ରସନ୍ନ ଆଚାର୍ଯ୍ୟ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ଏମାନେ ସବୁ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ। ତ ଦର୍ଶକ ବନ୍ଧୁ, ଆଉ ଜଣେ ପଶ୍ଚିମ ଓଡ଼ିଶାର ଯାହାଙ୍କୁ ସିଂ is king କୁହାଯାଏ, ସେ ହେଉଛନ୍ତି ସୁଶାନ୍ତ ସିଂ।
ଦବଙ୍ଗ ନେତା।
ସୁଶାନ୍ତ ସିଂ। ଦର୍ଶକ ବନ୍ଧୁ, ଆଜି ତାଙ୍କର ସୋସିଆଲ ହ୍ୟାଣ୍ଡେଲକୁ ଆପଣ ଯାଇକି ଦେଖନ୍ତୁ। ସୁଶାନ୍ତ ସିଂ ତାଙ୍କର ଫେସବୁକ୍ ଆଇଡି, ଟ୍ୱିଟର ଆଇଡି କୁ ଆପଣ ଯାଇକି ଦେଖନ୍ତୁ, ସେ ନବୀନ ପଟ୍ଟନାୟକଙ୍କ ଛଡ଼ା ଭିକେ ପାଣ୍ଡିଆନଙ୍କର ଗୋଟିଏ ଫଟୋ କୋଉ ଜାଗାରେ ଆପଣ ଦେଖିପାରିବେ ନାହିଁ, ନମ୍ବର 1। ନମ୍ବର 2, ଏବେ ଏବେ ନବୀନ ବାବୁ ଯେତେବେଳେ ବରଗଡ଼ରେ ସଭା କଲେ ସୁଧାଂଶୁ ବାବୁ, ସେତେବେଳେ ପାଣ୍ଡିଆନ ବାବୁ ଭାଷଣ ଦେଲା ବେଳେ ସୁଶାନ୍ତ ସିଂ ଚେୟାରରେ ବସିଥିଲେ।
ସିଏ ତାଙ୍କର ଦମ୍ଭକୁ ଦେଖେଇଛନ୍ତି।
ଏବଂ ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକଙ୍କ ପାଖରେ ସୁଶାନ୍ତ ସିଂ ବସିଥିଲେ, ପାଣ୍ଡିଆନ ବାବୁ ନବୀନ ବାବୁଙ୍କ ପଛରେ ବସିଥିଲେ। ଏ ଯୋଉ ପ୍ରୋଟୋକଲ ଅଛି ପଲିଟିକ୍ସରେ, ସେ ପ୍ରୋଟୋକଲକୁ ସୁଶାନ୍ତ ସିଂ ଭଳିଆ ନେତା ଭଲ ଭାବେ ପାଳନ କରିଛନ୍ତି।
ପାଣ୍ଡିଆନ ବାବୁଙ୍କୁ ତାଙ୍କ ଔକାତ ଦେଖେଇ ଦେଇଛନ୍ତି ସୁଶାନ୍ତ ସିଂ। ଆପଣ ନବୀନ ବାବୁଙ୍କ ପରେ କାହା ନେଇକି ଭାବି ମୁଖ୍ୟମନ୍ତ୍ରୀ ଆପଣ ବୋଲେଇ ପାରନ୍ତି, ପାଳଗଦାରେ ଛିଡ଼ା ହେଇକି ସବୁଠୁ ବଡ଼ ଚେହେରା କହିପାରନ୍ତି, କିନ୍ତୁ ଆପଣ ଗ୍ରାଉଣ୍ଡ ଜିରୋକୁ ଓହ୍ଲେଇଲେ ଆପଣଙ୍କର ଔକାତ ଆପଣ ଜାଣନ୍ତୁ, ଆପଣଙ୍କ ସ୍ଥାନ ଆପଣ କୋଉଠି ଜାଣନ୍ତୁ, ସୁଶାନ୍ତ ସିଂ ସ୍ପଷ୍ଟ କରିଦେଲେ।
ଏକ୍ଜାକ୍ଟଲି। ଦର୍ଶକ ବନ୍ଧୁ, ଆମେ କହିବା କଥା ହଉଛି ସ୍ପଷ୍ଟ ଭାବେ ଯେ ରାଜନୀତିରେ ଆତ୍ମଘୋଷିତ ନିଜର ଆତ୍ମପ୍ରଚାର କଲେ ରାଜନୀତିରେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। ଯଦି ଆପଣ ନିଜକୁ ଅଧିକ ପ୍ରଚାର କରିବେ, ଆପଣ ହିଁ ସର୍ବେ ସର୍ବା, ଆପଣ ହିଁ ସର୍ବଜ୍ଞ, ଆପଣଙ୍କ ଦ୍ୱାରା ହିଁ ସବୁ କିଛି ହେବ, ତାହା ସମ୍ଭବ ନୁହେଁ, ଯାହା ଆଜି ପ୍ରତିଫଳିତ ହେଇଛି। ଯଦି ବିଜୁ ଜନତା ଦଳକୁ ସୁରକ୍ଷିତ ଭାବେ ଷଷ୍ଠ ଥର ସରକାରକୁ ଆଣିବାର ଅଛି ଦର୍ଶକ ବନ୍ଧୁ, ତାହେଲେ ପାଣ୍ଡିଆନ ବାବୁଙ୍କୁ ଏ ପ୍ରଚାରରୁ ନିବୃତ୍ତ ରହିବାକୁ ପଡ଼ିବ।
କାରଣ ପାଣ୍ଡିଆନ ବାବୁ ଯେଉଁ ପ୍ରାୟୋଜିତ ପ୍ରଚାର କରୁଛନ୍ତି, ଏ ପ୍ରଚାରର କୌଣସି ପ୍ରଭାବ ନାହିଁ। ଯେଉଁ ମହିଳାମାନେ ଆସୁଛନ୍ତି, ଯେଉଁ ପୁରୁଷମାନେ ଆସୁଛନ୍ତି, ସେମାନେ ଗଲା ପରେ ଏ ବାବୁ କିଏ ଆସିଛି ବୋଲି ପଚାରୁଛନ୍ତି। ଆପଣ ଜବରଦସ୍ତି ଲୋକଙ୍କୁ କହିଲେ ହେବ ନାହିଁ। ଲୋକଙ୍କ ପାଖରେ ଯେଉଁ ବାର୍ତ୍ତା ପହଞ୍ଚିଛି, ଯଦି ଆମେ ବିଜେଡିକୁ ଭୋଟ ଦଉ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦଉ, ତାହେଲେ ଶାସନ ପାଣ୍ଡିଆନ ଚଲେଇବେ, ତାମିଲ ଶାସନ ଚାଲିବ। ଏ ବାର୍ତ୍ତାକୁ କାଟିବା ପାଇଁ ହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ। କାରଣ ପ୍ରଥମ ପର୍ଯ୍ୟାୟ ଭୋଟିଂ ସରିଯାଇଛି, ଏବେ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ହବ।
ସରିଯାଇଛି।
ଯଦି ଏଇ ସମୟରୁ ବିଜୁ ଜନତା ଦଳର ତମାମ ନେତାମାନେ ସତର୍କ ନ ହେବେ, ନବୀନ ବାବୁ ସତର୍କ ନ ହେବେ, ପାଣ୍ଡିଆନ ବାବୁ ଯଦି ମଇଦାନ ନ ଓହ୍ଲେଇବେ, ତାହେଲେ ନେଡ଼ି ଗୁଡ଼ କହୁଣିକି ବହିଯିବ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ, ଆମେ କହୁଛୁ ବିଜୁ ଜନତା ଦଳ ସରକାରକୁ ଆସିବା ଦରକାର।
କେହି
କାରଣ ଯଦି ଅନ୍ୟ କୌଣସି ରାଜନୀତିକ ଦଳ ସରକାରକୁ ଆସନ୍ତି, ଓଡ଼ିଶାରେ ଅରାଜକତା ବଢ଼ିଯିବ। କେବଳ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳର ଶହ ଶହ କର୍ମକର୍ତ୍ତାଙ୍କ ଅନୁରୋଧ କ୍ରମେ, ବିଜୁ ଜନତା ଦଳର ଶହ ଶହ ନେତାଙ୍କ ଅନୁରୋଧ କ୍ରମେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ କହୁଛୁ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ପାଣ୍ଡିଆନ ବାବୁଙ୍କୁ ଏ ମଇଦାନରୁ, ପ୍ରଚାର ମଇଦାନରୁ ଓହ୍ଲେଇବାକୁ ପଡ଼ିବ। ନଚେତ୍ ବିଜୁ ଜନତା ଦଳକୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିବ।